ଏନ୍ତା ବର୍ଷା କେବେ ବି ନେଇ ହେଇଥାଇ ଯେନ୍ତା ବର୍ଷା ଏଇ ବର୍ଷ ଏଇଟା ହେଇଛି ଯେ ଧାନ ଚାଉଳ ସବୁ ନଷ୍ଟ ହେଇଗଲାନ। ଲୋକେ ରହିବାର ବହୁତ ଅସୁବିଧା ହଉଛେ। ଘରକେ ପାଣି ଢୁକିକରି ଯେତ୍କି ଅସୁବିଧା ହଉଛେ ଯେ ରାନ୍ଧି ଖାଇ ବାଢ଼ି ଖାଇ ନି ହେବାର୍, କେହିଁ ଯା ଆସ କରି ନି ହେବାର୍, ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ। 15-20 ବର୍ଷ ପରେ ଏଇଟା ଏନ୍ତା ବର୍ଷାଟେ ହେଇଛେ।
ଘର ଧସିଗଲା। ଆମେ ବଡ଼ ବହିଘର ଇହାଦେ ଅଛୁ ଆରୁ ସବୁ ଧସି ବୁଡ଼ି ଯାଇଛେ। ଇହାଦେ କେନ ରହମୁ, କାଣା କରମୁ? ଆମକେ କିଛି ସହଯୋଗ କର। ଇହାଦେ ବହୁତ ଗରିବ ଲୋକ, କୁଡ଼ିଆ ଘର କେନେ ବନାମୁ, କାଁ କରମୁ? ଇହାଦେ ପଇସା ଧୁଆ ମାଲ କେନକେ ଯିମୁ? ଇହାଦେ ଆମେ କେନେ ରଖମୁ? ଇହାଦେ ବର୍ଷା ମାସେ ଭିଜି ଯାଇଛେ। ଚଉଲ ଧାନ ଯାହା ଯାହା ଥିଲା ସବୁ ଗଞ୍ଜ ଗୁନା ଲେପି ଲୁପା ଦେଇଛେ। ରାନ୍ଧି ଖାଇବା ଲାଗି ଜାଗା ନାଇନ। ଆର୍ କେନ୍ତା କରମୁ ଆମେ? ଟିକେ ସହଯୋଗ କର ଆମକେ।